ଚିଲିକା ପାନ୍ଥନିବାସ ବଡକୁଳ ଠାରେ ଜୀବନ ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ପାନ୍ଥନିବାସ ବଡ଼କୂଳରେ ଶହୀଦ ବାଜିରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ନୌଯାତ୍ରୀଙ୍କ ସୁରକ୍ଷା ପାଇଁ ଜୀବନର ରକ୍ଷାକାରୀ ସରଞ୍ଜାମ ବିତରଣ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ, ଓଡ଼ିଶା ସରକାର, ସମ୍ମାନିତ ଅତିଥି ଶ୍ରୀମତୀ ଉଷା ପାଢ଼ୀ, ପ୍ରମୁଖ ଶାସନ ସଚିବ, ପରିବହନ ବିଭାଗ, ଖୋର୍ଦ୍ଧା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା, ସ୍ୱତନ୍ତ୍ର ଶାସନ ସଚିବ, ବାଣିଜ୍ୟ ଓ ପରିବହନ ବିଭାଗ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ଆଜି ଚିଲିକାଠାରେ ଆମର ଅଗ୍ନି ନିର୍ବାପକ ଯନ୍ତ୍ର, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଜି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଯେଉଁମାନେ ନୌକାରେ ଯାଆନ୍ତି କିମ୍ବା ବୋଟ୍ରେ ଯାଆନ୍ତି, ତାଙ୍କ ଜୀବନକୁ ସୁରକ୍ଷା ଦେବା ଲାଗି ଆଜି ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ବିଭାଗ ତରଫରୁ, ଆଜି ଟେଣ୍ଡର ପ୍ରକ୍ରିୟା ସରି ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଚିନ୍ତାଧାରା ଆପଣ ଜାଣିଥିବେ ଯେ ଗୋଟେ ବି ଜୀବନ ମୂଲ୍ୟବାନ, ଯେଉଁ ଜୀବନକୁ ତାଙ୍କର ପ୍ରତ୍ୟେକ ଯୋଜନାରେ ସେ ସାମିଲ କରି ତାଙ୍କୁ କେମିତି ସେଇ ଡେଭଲପମେଣ୍ଟରେ ସାମିଲ କରିବେ, କେମିତି ଜୀବନକୁ ସୁରକ୍ଷା ଦେବେ, ସେ ଅହରହ ପ୍ରୟାସ କରନ୍ତି। ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଆସେ, ସଫଳତା ସହ ରାଜ୍ୟ ସରକାର କାମ କରି ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆମର ସେ ସଫଳତା ପାଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଏବଂ ଶୁଭେଚ୍ଛା ଜଣାଉଛି ପ୍ରତ୍ୟେକ ବୋଟ୍ ମାଲିକମାନଙ୍କୁ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଆଜି ଯେଉଁ ଲାଇଫ୍ ଜ୍ୟାକେଟ୍ ଦିଆଯିବ, ଯେଉଁମାନେ ଯାତ୍ରୀ ସେମାନଙ୍କୁ କେମିତି ସେଇ ଅନୁପାଳନ କରିବେ, ସେଇ ଲାଇଫ୍ ଜ୍ୟାକେଟ୍ଟାକୁ ପିନ୍ଧି ସେମାନେ ଯାତ୍ରା କରିବେ, ତାକୁ ସେ ଠିକ୍ ଭାବରେ ୟୁଜ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନୌକାରେ ଦୁର୍ଘଟଣା ବଢ଼େ, ସେ ଦୁର୍ଘଟଣା କମିପାରିବ ଏବଂ ପ୍ରତ୍ୟେକ ଲୋକଙ୍କର ସଚେତନତାର ଆବଶ୍ୟକତା ଅଛି। ସଚେତନ ହେଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ନିଶ୍ଚିତ। ଦେଖନ୍ତୁ, ଆମେ ଆଗକୁ ମଧ୍ୟ ପାଇଲଟ ପ୍ରୋଜେକ୍ଟରେ ଗୋଟେ କ୍ୟାମେରାର ପ୍ରପୋଜାଲ ରଖିଛୁ, ଆଉ ଯେଉଁମାନେ ନିୟମ ନ ମାନିବେ ସେମାନଙ୍କୁ ଫାଇନ୍ ପଡ଼ିବ। ଆମେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଉଛୁ।
ଯାହା ବି ହେଉ, ଆମେ ପର୍ଯ୍ୟଟକମାନଙ୍କର ସେବା ଯେଉଁ ଦୁଃଖ କଷ୍ଟରେ କରୁଛୁ, ଆଜି ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରୋତ୍ସାହନ ହେଇଛି 95% ସବସିଡ଼ିରେ ଆମକୁ ଶହୀଦ ବାଜି ରାଉତ ନୌଯାତ୍ରା ସୁରକ୍ଷା ଯୋଜନାରେ ଲାଇଫ୍ ଜ୍ୟାକେଟ୍ ଏବଂ ସେଫ୍ଟି ଇକ୍ୱିପମେଣ୍ଟ ଦେଇଛନ୍ତି। ଆମେ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ। ଆମ ସହିତ ଏମିତି ତାଙ୍କର ଆଶୀର୍ବାଦର ହାତ ରହିଥାଉ ସବୁବେଳେ, ଯେଉଁଟାକି ଆମେ ପର୍ଯ୍ୟଟକଙ୍କ ସେବା କରିବା ପାଇଁ ଆମକୁ ଅଧିକ ସୁଯୋଗ ମିଳିବ। ଆମେ ଆଶା କରୁଛୁ ଆଜ୍ଞା, ବହୁତ ଦୁଃଖ କଷ୍ଟରେ ବହୁତ ଦିନ ପରେ ଆଜି ଓଡ଼ିଶା ସରକାରଙ୍କୁ ବାରମ୍ବାର ଜଣାଇବା ପରେ ଯେଉଁ ଆସିଷ୍ଟାନ୍ସ ଦେଇଛନ୍ତି ଆମର ସେଫ୍ଟି ଆର୍ଟିକଲ ଉପରେ, ସେଥିରେ ଛୋଟ ପିଲାଙ୍କ ପାଇଁ ବିକଳ୍ପ କିଛି ନାହିଁ। ଯେଉଁଟାକି ପ୍ରଥମେ ମା ବାପାମାନେ ଖୋଜିଛନ୍ତି ପିଲାମାନଙ୍କୁ ବସେଇଲା ପରେ ପ୍ରଥମେ ସୁରକ୍ଷା ଖୋଜୁଛନ୍ତି ପିଲାମାନଙ୍କର। ଏଇ ବଡ଼ ବଡ଼ ଲାଇଫ୍ ଜ୍ୟାକେଟ୍ରେ ପିଲାମାନେ ଗଳି ଯାଉଛନ୍ତି। ପିଲାମାନଙ୍କ ପାଇଁ ଯଦି ବିଧି ବ୍ୟବସ୍ଥା କିଛି କରିବେ, ଆମେ ଆହୁରି ବହୁତ କୃତଜ୍ଞ ହେବୁ ସରକାରଙ୍କ ପାଖରେ। ସେଇଠି ଦେଖନ୍ତୁ ଆଜ୍ଞା, ତିନିଟା ଜିଲ୍ଲାର ସମାହାର। ଆମେ ଯଦି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ପୁରୀ ଜିଲ୍ଲା ଉପରେ। ପୁରୀ ଜିଲ୍ଲା ପ୍ରଶାସନକୁ ଜଣାଇଲେ ସେ ଡିପାର୍ଟମେଣ୍ଟ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଶୋ କରୁଛନ୍ତି। ତେଣୁ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ, ଯେହେତୁ ସରକାରଙ୍କର ବିକଳ୍ପ ସରକାରଙ୍କର ସଂସ୍ଥା, ବହୁ ଯାତ୍ରୀ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଭାରତ କୋଣ ଅନୁକୋଣରୁ, ସମସ୍ତେ ମିଳିମିଶି ଯୋଜନା ପରିକରବଦ୍ଧ ହେଲେ ଆମ ଲୋକମାନେ ଯାତ୍ରୀ ସୁରକ୍ଷିତ ହୁଅନ୍ତେ, ଯାତ୍ରୀ ସୁବିଧା ପାଆନ୍ତେ, ଆମେମାନେ ବି ଜୀବନ ଜୀବିକାର ସହାୟକ ହେବ। ଅବଗତ କରାଇଛୁ। ତାଙ୍କର ଯେଉଁ କାର୍ଯ୍ୟକଳାପରେ ବି ତାଙ୍କୁ ଧନ୍ୟବାଦ ଆମେ ଆମ ସଂଘମାନଙ୍କ ତରଫରୁ ଅର୍ପଣ କରୁଛୁ, ସେମିତି ସହଯୋଗ କରିଛନ୍ତି ଆମକୁ।
ଯଦି କୌଣସି ଆମେ ନୋଟିସ୍ କରୁଛୁ ଯେ ସୁବିଧା ହେଉଛି, ନିଶ୍ଚୟ ଆମେ ସେ ରାଜ୍ୟ ସରକାରର ବିଭିନ୍ନ ବିଭାଗ ଜରିଆରେ ତାର ଦାୟିତ୍ୱ ଅଛି, ବିଭାଗ ସହିତ ଆଉ କ'ଣ ହେଇପାରିବ।
ଯାତ୍ରୀ ସୁରକ୍ଷା ନିମନ୍ତେ ପଦକ୍ଷେପ ନେଉଛନ୍ତି, ସେଥିରେ କିଛି ଅଣଦେଖା ହେଉଛି।
ରୁଲ୍ସଟା ସମସ୍ତଙ୍କ ପାଇଁ ସମାନ, ବୋଟ୍ ରୁଲ୍ସ ଅଛି, ସେ ଅନୁସାରେ ରେଜିଷ୍ଟ୍ରେସନ କରିବେ। ଗୋଟେ ଜୀବିକା ପାଇଁ ସେମାନେ ବୋଟ୍ ଚଲାଉଛନ୍ତି, ଆମେ ବି ତାଙ୍କର କଥା ବୁଝୁଛୁ। ସେ ଅନୁସାରେ ଟିକେ ସମ୍ବଳର ସାହାଯ୍ୟ କରାହେଲା ଏଠି, ଯେମିତି ସେ ଲାଇଫ୍ ବୟ ୟୁଜ୍ କରିବେ। କିନ୍ତୁ ସଚେତନ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, କିଛି ସାଇନେଜ୍ ମଧ୍ୟ ଆମେ କରୁଛୁ। କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଯାତ୍ରୀ ହିସାବରେ ବି ଆମ ଦାୟିତ୍ୱ ରହୁଛି, ତାକୁ କେମିତି ଆମେ ସମସ୍ତଙ୍କ ପାଖରେ ମେସେଜ ନେଇପାରିବା, ସେ ସବୁ ସମ୍ବଳକୁ କେମିତି ବ୍ୟବହାର କରିବେ।
ଟେବୁଲ କରୁଛି।
ଆଉ ବାଇଚାନ୍ସ ଯଦି କୌଣସି ଅସୁବିଧା ହେଲା, ସେ ଡିଟରେନ୍ସ ପାଇଁ ମଧ୍ୟ ଯଦି କୌଣସି ରୁଲଟା ହିସାବରେ ସୁରକ୍ଷାକୁ ଯଦି ଅନଦେଖା କରୁଛନ୍ତି, ତାହେଲେ ଆମେ
ବର୍ତ୍ତମାନ ଯେତିକି ଜେଟି ଅଛି, ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ସ୍ଥଳୀ କୋଉଠି ନାହିଁ। ସେମାନେ ବହୁତ ଖରାରେ ତରା ଆସୁଛନ୍ତି, ଡଙ୍ଗାରେ ଯାଉଛନ୍ତି, ପାଣି ବି ଠିକ୍ ପାଇପାରିନାହାନ୍ତି।
ନିଶ୍ଚୟ ଆମର ଯେ ଗୋଟେ ଛୁଟି ଅଛି, ଘାଟ ଗୁଡ଼ିକ ଅଛି, ତାର ପାଇଁ ବିଭିନ୍ନ ବିଭିନ୍ନ ବିଭାଗର ଆମର ସଚିବ ଅଛନ୍ତି, ବିଭିନ୍ନ ବିଭାଗ ଅଛନ୍ତି, ଆମର ଯାହାର ଦାୟିତ୍ୱ ଅଛି, ରାଜ୍ୟ ସରକାରର ଦୃଷ୍ଟିରେ ଅଛି, ତାକୁ ସେ ଅନୁସାରେ ଲୋକମାନଙ୍କ ସୁବିଧା ପାଇଁ ଇନଫ୍ରାଷ୍ଟ୍ରକ୍ଚର କରାହବ, ସେ ଜାଗାରେ ମଧ୍ୟ ତାକୁ।
ଚିଲିକାରେ ନୌକାରେ ପରିଭ୍ରମଣର କିଭଳି ସୁରକ୍ଷା କରାଯାଇପାରିବ, ସମସ୍ତ ବାଲୁଗାଁ ଓ ବଡ଼କୂଳ ବୋଟ୍ ସଂଘମାନଙ୍କର ମେମ୍ବରକୁ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ସର୍ବମୋଟ 278 ଲାଇଫ୍ ଜ୍ୟାକେଟ୍ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.